ମାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଘଟଣାକୁ ନେଇ ଆସନ୍ତାକାଲି ମମିତାଙ୍କ ପରିବାରକୁ ଭେଟିବାକୁ ତାଙ୍କ ଗାଁକୁ ଯିବ ବିଜେପି ଟିମ୍। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଯିବ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ସଙ୍ଗୀତା ସିଂଦେଓ, ମୋହନ ମାଝୀ, ମୁକେଶ ମହାଲିଙ୍ଗ ପ୍ରମୁଖ ଯିବେ। ବିଜେପି ପ୍ରତିନିଧି ଦଳ ଯିବା ନେଇ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଆଇନକୁ ବାଟବଣା କରିବା ଯୋଜନା କରିଛନ୍ତି ବୋଲି କହିଛନ୍ତି ଗୋଲକ। ଶାସକ ଦଳର ହାତବାରିସି ସାଜିଛି ପୋଲିସ, ଏହା ଉପରେ ଲୋକଙ୍କ ଭରସା ନାହିଁ ବୋଲି ସେ କହିଛନ୍ତି। ମାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ଘଟଣାକୁ ନେଇ ଆସନ୍ତାକାଲି ମମିତାଙ୍କ ପରିବାରକୁ ଭେଟିବାକୁ ତାଙ୍କ ଗାଁକୁ ଯିବ ବିଜେପି ଟିମ୍। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ଯିବ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ, ସଙ୍ଗୀତା ସିଂଦେଓ, ମୋହନ ମାଝୀ, ମୁକେଶ ମହାଲିଙ୍ଗ ପ୍ରମୁଖ ଯିବେ। ବିଜେପି ପ୍ରତିନିଧି ଦଳ ଯିବା ନେଇ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଆଇନକୁ ବାଟବଣା କରିବା ଯୋଜନା କରିଛନ୍ତି ବୋଲି କହିଛନ୍ତି ଗୋଲକ। ଶାସକ ଦଳର ହାତବାରିସି ସାଜିଛି ପୋଲିସ, ଏହା ଉପରେ ଲୋକଙ୍କ ଭରସା ନାହିଁ ବୋଲି ସେ କହିଛନ୍ତି।